ନିଶ୍ଚିତ ଭାବରେ ଯେଉଁ ଶୂନ୍ୟସ୍ଥାନ ହେଲା, ତାକୁ କେବେ ଅପୂରଣୀୟ ଶୂନ୍ୟସ୍ଥାନ ଏବଂ ପର ପିଢ଼ିକୁ ମଧ୍ୟ ସେ ଦହିବରା ଆଳୁଦମ ଶିଖେଇକି ଯାଇଛନ୍ତି। ପ୍ରଥମେ ଆଗରୁ ହେଉଛି ଦହିବରା ମିଳୁଥିଲା, ଆଳୁଦମ ଅଲଗା ହେଉଥିଲା। ସେ ଯେଉଁ ଫ୍ୟୁଜନ୍ଟା କ୍ରିଏଟ୍ କରିଥିଲେ ଦହିବରା ସହିତ ଆଳୁଦମ, ମୋ ମନେ ଅଛି ଛୋଟବେଳେ ଆମେ ବାଲିଯାତ୍ରା ପଡ଼ିଆକୁ ଯାଉଥିଲୁ, ବାପା ଗୋଟେ ସପ ପକାଇ ଦିଅନ୍ତି ତାଙ୍କ ସାମ୍ନାରେ, ସେଇଠୁ ଆଣିକି ଆମେ ବାଲିଯାତ୍ରା ଦେଖୁ, ସେଇଠି ଦହିବରା ଆଣିକି ଦିଅନ୍ତି। ତେଣୁ ତାଙ୍କ ସିଏ ଗୋଟେ ସୃଷ୍ଟି ଆରମ୍ଭ କରିଥିଲେ ଦହିବରା ସହିତ ଆଳୁଦମ ଏବଂ ପରବର୍ତ୍ତୀ ସମୟରେ ସିଏ ଚାଟ୍ରେ ପରିବର୍ତ୍ତନ ହେଲା, ଦହିବରା, ଆଳୁଦମ, ଘୁଗୁନି, ତା ଦେହରେ ସେଉ, ପିଆଜ ଏଗୁଡ଼ା ସବୁ ପଡ଼ିଲା। ତେଣୁ କଟକିଆମାନଙ୍କ ପାଇଁ ସିଏ ଗୋଟେ ହେଉଛି ସମ୍ମାନସ୍ପଦ ବ୍ୟକ୍ତିତ୍ୱ। ତେଣୁ ସିଏ ଚାଲିଯିବା ଦୁଃଖରେ ମାନେ ଅପୂରଣୀୟ କ୍ଷତି। ତେଣୁ ଦହିବରା ଆଳୁଦମକୁ ଆଜି ଦିନରେ ଯେଉଁ କୁହାଯାଉ ଯେ DI tag ମିଳୁ ବୋଲି, ତେଣୁ ଡେଫିନେଟଲି ଆମେ ମଧ୍ୟ ସେଥିରେ ସାମିଲ ଅଛୁ ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ସରକାରଙ୍କୁ ତାକୁ GI tag ମିଳୁ।